ସବୁ କ'ଣ କରୁଛନ୍ତି? ତମେ ଭାବୁଥିବ କ'ଣ ସକାଳୁ ସକାଳୁ ପତି ପରମେଶ୍ୱର ଖଟଉଛି। ନାଇଁ ବା, ମୁଁ ଖଟଉନି। ଖାଲି ରାତି ଭିଡ଼ିଓ ହିଁ ମୁଁ ସକାଳେ ପକାଇଲି। କାଲି ରାତିରେ ଆମର ଅଟା ଚକଟି ଦେଇଥିଲି, ମୁଁ ରୁଟି ବେଲିଦେବି ଖାଇବୁ ବୋଲି। ସେଇଥିପାଇଁ ଆସିଗଲେ ଉଠେ ମୁଁ ଅଟା, ମୁଁ କହିଲି ଉଠେ, ମୁଁ ସେକି ବେଲିଦେବି, ତୁ ସେକିଦେବୁ, ଜଲ୍ଦି ଜଲ୍ଦି କାମ ସରିଯିବ। ଆଉ ମୋ ପତି ପରମେଶ୍ୱର ଯେଉଁ ଜଳଖିଆ ଆଣିଥିଲେ, ସମସ୍ତେ ଜଳଖିଆ ଖାଇ ଦେଇଥିଲେ। ଆଉ ଶୀତ ଜାଡ଼କୁ ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁକା ରୁଟି ଦେଇ କରିଦେଲି। ମୁଁ ରୁଟି ଖାଇଦେବି ବୋଲିକା। ଆଉ ହେଲେ ରୁଟି ବି ଖାଇଲେନି। ଆମ ପତି ପରମେଶ୍ୱର ମୋର ରୁଟି ଖାଇବୁ ବୋଲିକା ପଟେ ପଟେ ଖାଇଲୁ, ଆଉ ବେଶୀ ଖାଇଲୁନୁ। ଆଉ ଜଳଖିଆ ସବୁ ତ ଖାଇଥିଲୁ ଭଲ କି, ସେଥିପାଇଁକା ସାଙ୍ଗ ହେଇକି ଦୁଇ ଜଣ ପତି ପରମେଶ୍ୱର ବେଲି ଦେଲେ, ମୁଁ ସେକାସେକି କରିଦେଲୁ, ଖାଇ ପିଇକି ଶୋଇପଡ଼ିଲୁ। ଆଉ ତାପରେ ଚାଲିଲୁ ସେମାନେ ସକାଳ ହେଇଗଲେ। ସକାଳ ଦେଖନ୍ତୁ, ମୁଁ ଚା ବସେଇଛି, ଟାଇମ୍ 6ଟା ହେଇଗଲାଣି। ଶୀତ ହେଉଛି ଯେ କୁହନି, ପ୍ରବଳ ଜୋରେ। ମୋ ପତି ପରମେଶ୍ୱର ବାହାରି ପଡ଼ିଲେଣି ଡ୍ୟୁଟି ଯିବା ପାଇଁକା। ବାବା ଏଠି ପାନ ବଟା ବସି ପଡ଼ିଛନ୍ତି। ମାମାର ବି ପାନ ବଟା ଅଛି ଯେ, ହେଲେ ସେ ସକାଳୁ ପୁରା 6ଟାରୁ ଉଠିକି ପୁରା ପାନ ବଟା ଦେଇଛନ୍ତି। ତାପରେ ମାମା ଏଠି ମୋ ପତି ପରମେଶ୍ୱର ରେଡ଼ି ହେଉଛନ୍ତି। ଶୀତ ହେଉଛି ଯେ ଜୋରେ, ଜ୍ୟାକେଟ୍ ମଫଲର୍ ଫଫଲର୍ ପିନ୍ଧି। ମୁଁ ଟିକେ ନାଲି ଚା ପିଇଦିଅ ଟିକେ, ତାପରେ ଯାଇକି ବାହାର। ସେଥିପାଇଁକା ନାଲି ଚା ପିଇବା ପିଇ କରିଦେଲେ, ବାହାରି ପଡ଼ିଲେ। ଆଉ ତାଙ୍କ ମାମା ଏଠି ଜଗିକି ବସିଛନ୍ତି, ହେଲମେଟ୍ ଦେଉଛନ୍ତି। ସେ ଗଲା ପରେ ଯାଇ ଘରକୁ ଆସିବେ, ସେମିତି କେବେ ବି ଆସିବେନି। ଟିକେ ହେଲା ପରେ କେତେ ବାଟ ଯିବେ, ତାପରେ ଯାଇକି ଆସିବେ ତାଙ୍କ ପୁଅ। ମୁଁ କହିଲି ହଁ ହଉ, ମୁଁ ଯା। ତାପରେ ମୁଁ ଭିଡ଼ିଓ କଲି। ମୁଁ କହିଲି ଯାଉଛି ଟିକେ ଭିଡ଼ିଓ କରିଦେବି ତାଙ୍କର। ପଛପଟେ ସେ ଜାଣିନାହାନ୍ତି, ଜାଣିଲେ ମାନେ ମୋତେ ଗେରେ ଗେରେ କହିବେ, ଖାଲି ଭିଡ଼ିଓଟା କରୁଛୁ ମୋ ପଛ ସବୁବେଳେ, ମୁଁ କ'ଣ କରୁଛି କ'ଣ ନାହିଁ। ତାଙ୍କର ପୁଣି ବସି ପଡ଼ି ପାନ ଡାଲା। ସେ ଛାଡ଼ି ସାରିଲେ, ପୁଅ ଥିଲେ ବୋଲି କିଛି କହିଲେନି, ସେଥିପାଇଁକା ଆଗେ ଛାଡ଼ିଦେଲେ ତାଙ୍କୁ ଜଲ୍ଦି। ଆଉ ନାଲି ଚା ପିଇ ଦେଇକି ପଳେଇଲେ। ଆଉ ଆସିଲା ପରେ ଲାଗିଗଲେ ପାନ ଡାଲାରେ। ଆଉ ବାବା ଛାଡ଼ିକି ମାମା ବସି ପଡ଼ିଲେ ପାନ ଡାଲାରେ। ଆଉ ତାଙ୍କର ନାଲି ଚାକୁ ପାନ ଡାଲା, ଆପଣମାନଙ୍କୁ ଆଗରୁ ବି କହିଛି ନା, ସେଥିପାଇଁ ବସି ପାନ ଡାଲା ଲାଗିଗଲେ। ଆଉ ମୁଁ କହିଲି ପାନ ଡାଲା, ମୋର ମୁଁ କାମ ସାରିକି ଗାଧୁଆ ପାଧୁଆ କରିଦେଇକି ଠାକୁର ପୂଜା କରିକି ଆସିଗଲି। ଆଉ କାଲି ଯେଉଁ ରୁଟି କରିଥିଲି ଆଉ ଖାଇନଥିଲି, ଥିଲା ସେଇ ରୁଟିକି ଆଉ ନାଲି ଚା ଖାଇଦେଲି। ବାପା ଏଠି ପାଉରୁଟି ଚା ପିଇଲେ, ମାମା ବି ସେଇ ମୁଢ଼ି ଆଉ ନାଲି ଚା।